ପୁନର୍କୁମ୍ଭା ପୁଣ୍ୟତିଥାନି ଏ ତ ଠାକୁରଙ୍କ ମୁଁ ଲଗେଇଦେବି।
ଭଲ କରିଦିଅ। ଭଲ କରିଦିଅ ପ୍ରଭୁ।
ଓମ୍ ବିଷ୍ଣୁ ପୁନର୍କୁମ୍ଭା ପୁଣ୍ୟତିଥାୟ ଓମ୍ ବଳଭଦ୍ରାୟ ସୁଭଦ୍ରାୟ ନମଃ।
ଏଟା କୋଉ ଗାଡ଼ି ଚଲାଉଛୁ?
ସୁକାର୍ଯ୍ୟ ମାଧବ ଓମ୍ ଆୟಂ ଦେହି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ତ ଆଜି ହେଉଛି ମକର ସଂକ୍ରାନ୍ତି। ଆପଣମାନଙ୍କୁ ମକର ସଂକ୍ରାନ୍ତିର ବହୁତ ବହୁତ ଅଭିନନ୍ଦନ। ତ ଆଜି ଦେଖନ୍ତୁ, ସକାଳୁ ମୁଁ ଗାଧେଇକି ଏବେ ମୁଣ୍ଡ ଧୋଇକି ପଳେଇ ଆସିଛି। ମୁଣ୍ଡରେ କପଡ଼ା ବି ଟିକେ ବାନ୍ଧି ଦେଇଛି। ତ ଏବେ ସିନ୍ଦୁର ଫିନ୍ଦୁର କିଛି ଲଗେଇନି, ଖାଲି ଟିକେ ଲଗେଇ ନେଇଛି। ତ ସିନ୍ଦୁର ଫିନ୍ଦୁର ଟିକେ ଲଗେଇବି, କାରଣ ମାମା କାନ୍ଦୁଥିଲା। ତ ଏଠି ତାକୁ ଧରିକି ମୁଁ ବସିଛି। ତ ଏଠି ଦେଖୁନ କ'ଣ ହେଉଛି ତୋର, ଦେଖୁନ ଟିକେ ସବୁ କହିଦେଲୁ। କ'ଣ କଲା ଆଣ୍ଟି? ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି, ହାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। ତ ମୋ ଧନ ଟିକେ ଏଇଠି ଦେଖନ୍ତୁ ଖାଇସାରିଛି, ପାଣି ପିଇବ, ପାଟି ଟକ୍ ଟକ୍ କରୁଛି। ତ ଯାଉଛି ତାକୁ ଟିକେ ପାଣି ପିଆଇବି। ତ ଘରେ ଆଜି ହୋମ ଟିକେ ହେବ, ଭାଇନା ଏବେ ଆସିବେ, ପୂଜା ଫୂଜା କରିବେ, ଆଉ ହୋମ ହେବ। ତ ଯାଉଛି ସେ ଜିନିଷ ଗୁଡ଼ାକ ସବୁ ସଜଡ଼ା ସଜଡ଼ି କରିକି ତାଙ୍କୁ ଦେବେ। ଭାଇନା ଆସିକି ହୋମ କରିକି ଯିବେ, କାରଣ ସବୁ ସଂକ୍ରାନ୍ତି ତ ଘରେ ହୋମ ହୁଏ। ଆଉ ଆଜି ବି ମକର ସଂକ୍ରାନ୍ତି, ମକର ଚାଉଳ ବି ଟିକେ ବନେଇବି, ତ ପୂଜାରେ ଲାଗିବ। ସେ ମନ୍ଦିର ଯିବି, ତ ଏମିତି ବହୁତ କାମ ଅଛି। ତ ଏବେ ଯାଉଛି ସେସବୁ କରିନେବି, ତାପରେ ଆପଣମାନଙ୍କୁ ଦେଖେଇବି ଆମ ଭାଇନା ଆସିଲେ କେମିତି କ'ଣ ପୂଜା ହେଉଛି ଆପଣମାନେ। ତ ଭାଇନା ଏବେ ଘରକୁ ପଳାଇ ଆସିଛନ୍ତି, ଆସିକି ପୂଜାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କଳସ ସ୍ଥାପନ କରିସାରିକି ଭାଇନା ଏଠି ପଞ୍ଚମୁରୁଜ ବି ପକେଇ ନେଇଛନ୍ତି। ମୁଁ ତାଙ୍କୁ ସବୁ ଜିନିଷ ଏଠି ଯୋଗାଡ଼ିକି ଦେଇ ଦେଇଥିଲି। ତାପରେ ଭାଇନା ଏଠି ହୋମ କାଠ ସଜାଡ଼ିଲେ। ଏଠି ମୁଁ ମକର ଚାଉଳ ବନେଇକି ଥୋଇ ଦେଇଥିଲି, ଫଳ ସବୁ ଥୋଇ ଦେଇଥିଲି, ଯାହା ଯାହା ଦରକାର ଆମ ଭୋଗ ଲାଗିବା ପାଇଁ। ତାପରେ ଭାଇନା ଏଠି ତାଙ୍କର ପୂଜା ଆରମ୍ଭ କରିନେଇଥିଲେ।
ଓମ୍ ମକର ସଂକ୍ରାନ୍ତି ତୀର୍ଥୋ ସର୍ବବିଘ୍ନ ସକରಂ ଦେହି ତମ ବିଷ୍ଣୁ ଗଣପତାୟ ନମଃ। ଆବାହନ ସୁସ୍ଥାପନ ମୁଦ୍ରାः ମହାମୁଦ୍ରାୟ ନମଃ। ଓମ୍ ବଟୁ ଗ୍ରହଣେ ବିନିଯୋଗः। ଓମ୍ ଆସନ ମନ୍ତ୍ରସ୍ୟ ବ୍ରହ୍ମା ଋଷିः ଗାୟତ୍ରୀ ଛନ୍ଦଃ ଶ୍ରୀଦେବତାୟ ସ୍ୱାହା ବିନ୍ଦୁ ଆୟୁଭ୍ୟ ନମଃ। ଓମ୍ ବିଷ୍ଣୁ ଗଣପତି ହେବା ମହେଶ୍ୱରାୟ ନମଃ। ଓମ୍ ଅଷ୍ଟାଦଶ ଓମ୍ ଗଣଦେବତାୟ ନମଃ। ଓମ୍ ଗଣଦେବତାୟ ନମଃ। ଆଦ୍ୟୋଃ ଆଦ୍ୟଦେବାୟ ନମଃ। ଓମ୍ ମକର ସଂକ୍ରାନ୍ତି ତିଥୋ ସୋମବାରାୟ ନମଃ। ଓମ୍ ପୁନର୍କୁମ୍ଭା ଓମ୍ ପୁଣ୍ୟତିଥୋ ଓମ୍ ନାରିକେଳେଶ୍ୱରାୟ ନମଃ। ଓମ୍ ପ୍ରଜାପତି ମାବାହ୍ୟତ୍ରାଗଛ। ଓମ୍ ଶୁକ୍ଲಂ ବରଧର ବିଷ୍ଣୁ ଓମ୍ ଶଶିବର୍ଣ୍ଣಂ ଓମ୍ ପ୍ରସନ୍ନବଦନಂ ଓମ୍ ନାରିକେଳେଶ୍ୱରାୟ ସ୍ୱାହା। ଓମ୍ ଆଦ୍ୟୋଃ ଓମ୍ ମକର ସଂକ୍ରାନ୍ତି କାଳାୟ ନମଃ। ଓମ୍ କାଳଦେବାୟ ନମଃ। ସର୍ବବିଘ୍ନ ସକଳେ ସୁକାର୍ଯ୍ୟ ମାଧବ। ଓମ୍ ଗଣପତି ହେବା ମହେଶ୍ୱରାୟ ନମଃ। ସର୍ବମାଙ୍ଗୁଲ୍ୟ ମାଙ୍ଗୁଲ୍ୟ ଓମ୍ ଗୁରୁକୁଳ ଭାସ୍କରାୟ ନମଃ। ପୁନର୍କୁମ୍ଭ ପୁନର୍ତିଥା ନିତ୍ୟ ନମଃ। ସର୍ବମାଙ୍ଗୁଲ୍ୟ ମାଙ୍ଗୁଲ୍ୟ ଓମ୍ ବିଷ୍ଣୁ ଗଣପତି ହେବା ମହେଶ୍ୱରାୟ ନମଃ। ଓମ୍ ଶିବାୟ ନମଃ। ପୂର୍ବାୟ ନମଃ। ଓମ୍ ସର୍ବମାଙ୍ଗୁଲ୍ୟ ମାଙ୍ଗୁଲ୍ୟ କେଦାରନାଥରାୟ ସ୍ୱାହା। ଓମ୍ ଇନ୍ଦ୍ର ଭଗବତୀ ବାସୁଦେବାୟ ଓମ୍ ଦକ୍ଷିଣକାଳେଶ୍ୱରାୟ ନମଃ। ଓମ୍ ସୌନ୍ଦର୍ଯ୍ୟେଶ୍ୱରାୟ ନମଃ। ସର୍ବେ ଜଗନ୍ନାଥାୟ ନମଃ। ବଳଭଦ୍ରାୟ ସୁଭଦ୍ରାୟ ନମଃ। ଆଖଣ୍ଡମଣ୍ଡଳାକାରାୟ ନମଃ। ଚାବଗନ୍ଧಂ ଓମ୍ ମହାଦେବୀ ଦିବ୍ୟ ଓମ୍ କମ୍ବଳେଶ୍ୱରାୟ ନମଃ। ଓମ୍ ପ୍ରଜାପତି ମାବାନ୍ୟତ୍ରାଗଛ ନମଃ। ସର୍ବେ ମାଙ୍ଗୁଲ୍ୟ ମାଙ୍ଗୁଲ୍ୟ ଓମ୍ ବିଷ୍ଣୁ ଓମ୍ ଆଦ୍ୟ ଶକ୍ତ୍ୟାୟ ନମଃ। ଓମ୍ ଝୁଣା।
ଝୁଣାଟା ଦିଅ।
ଓମ୍ ଆସନ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଓମ୍ ସର୍ବଦେବାଦେବ୍ୟାୟ ସ୍ୱାହା। ଓମ୍ ପ୍ରଜାପତି ମାବାନେତ୍ରାବତ ଇନ୍ଦ୍ରାଦି ଦଶଦିଗପାଳାୟ ନମଃ। ବର୍ତ୍ତବଲି ପତାକା ନମଃ। ସର୍ବେ ମାଙ୍ଗୁଲ୍ୟ।
ହୋମ ସରିଯାଇଥିଲା। ତାପରେ ଏଠି ଅଗ୍ନିକୁ ନନା ଶାନ୍ତ କରି ନେଇଥିଲେ ପଞ୍ଚାମୃତ, କଞ୍ଚା କ୍ଷୀର ସବୁ ଏମିତି ଦେଇକି। ତାପରେ ଏଠି ହୋମ କଳା ଟିକେ ଆଣିକି ସମସ୍ତଙ୍କ ମୁଣ୍ଡରେ ଲଗେଇ ନେଇଥିଲେ। ତାପରେ ସିଧିକି ଏଇଠି ଦେଲେ, ମୋତେ ଦେଇଥିଲେ, ଗୁଡୁ ବାବାକୁ ଦେଇଥିଲେ। ତାପରେ କାନିରେ ଆମର ଅରୁଆ ଚାଉଳ ଦେଇ ଦେଇଥିଲେ, କହିଲେ ଏଟାକୁ ବାନ୍ଧିକି ରଖିଦିଅ। ତାପରେ ଏଠି ଭାଇନାଙ୍କୁ ସେ ମୁଣ୍ଡିଆ ମାରିକି ଆଶୀର୍ବାଦ ନେଇଯାଇଥିଲେ। ମୁଁ ବି ଏଠି ମୁଣ୍ଡିଆ ମାରି ନେଇଥିଲି। ତାପରେ ଭାଇନା ଏଠି ଆଶୀର୍ବାଦ ନେଇସାରିକି ତାଙ୍କର ଦାନ ଦକ୍ଷିଣା ସବୁ ନେଇକି ଭାଇନା ତାପରେ ତାଙ୍କ ଘରକୁ ପଳେଇଥିଲେ। ତାପରେ ମୋର ସବୁ ଘର କାମ ଷ୍ଟାର୍ଟ ହେଇଯାଇଥିଲା।
ଘରଟା ଉପରେ ରଖିଦବ।
ହଁ, ଛାତରେ ପକା। ମୋ ପର୍ସରେ, ମୋ ଏଇ ବ୍ୟାଗରେ ପର୍ସ।
କାକୁଡ଼ି ଖାଇଛି ସେ, କାକୁଡ଼ି ଖାଇଛି।
ହେମଦସ୍ତାର ନହେଲେ ଭାଙ୍ଗିଦେବା। କୋଉ ହେଲମେଟ୍, କୋଉ ଗାଡ଼ି ଚଲାଉଛୁ ତୁ? ହେଲମେଟ୍ ପିନ୍ଧିଛୁ, ବୋପାଲୋ, ବଢ଼ିଆ ଦେଖାଯାଉଛି ତା। ଏରେ କୋଉ ଗାଡ଼ି ଚଲାଉଛୁ? ମୋ ଝିଅ ଆଡ଼େ କ'ଣ ଗାଡ଼ି ଆଣିକି ଆଇଲୁଣି? କୋଉ ଗାଡ଼ିରେ ଚଲାଉଛୁ ହେଲମେଟ୍ ପିନ୍ଧିକି?
ପଞ୍ଚ ଗାଡ଼ି ଚଲାଉଛୁ ହେଲମେଟ୍ ପିନ୍ଧିକି? ହଁ।